ମେଷ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏ ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ବି କେୟାରଫୁଲ୍, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକିକୁ ହିଁ ଆଜି ସଜାଡ଼ିକି ରଖନ୍ତୁ। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଯାଇପାରେ, ଆଲର୍ଟ ରୁହନ୍ତୁ। ନିଦ ବି ଠିକ୍ ଭାବରେ ହେବନି ଆପଣଙ୍କୁ। ଖାଦ୍ୟ ସମ୍ବନ୍ଧିତ ଆଜି କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟରକୁ ନେଇକି ଆଜି କିଛି ଭୁଲ ଡିସିସନ୍ ନେଇଯାଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଭଗବାନଙ୍କ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କର ଅନେକ ବିଘ୍ନ ଦୂର ହେବ, ନଚେତ ଆପଣ ଆଜି ଫସିଯିବେ। କୌଣସି କାମକୁ ଆଜି ପ୍ଲାନିଂ କରିପାରିବେ, ଷ୍ଟେପ୍ ନିଅନ୍ତୁନି। ମନି ଟ୍ରାଞ୍ଜାକ୍ସନ୍ ଅଧିକ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Cups, the Moon card, the Two of Pentacles, clear ହେଇଯିବ ଆଜି। ବାଦଲ ହଟିଯିବ ଆଉ ସୁନ୍ଦର ଭାବରେ ଚନ୍ଦ୍ରମାଙ୍କୁ ଆପଣ ଦେଖିପାରିବେ। ମନରୁ ଦୁଃଖ ଆଜି ଦୂର ହେବ, କିଛି କନସେପ୍ଟ ଦୂର ହେବ, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। କ୍ଲିଅର ଆଜି କଥା ଜାଣିପାରିବେ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। କିଛି ପ୍ରଫିଟ୍ ମିଳିବ, ରିଲେସନକୁ ନେଇକି ହେଉ ନଚେତ ଆପଣଙ୍କର ମନିକୁ ନେଇକି ହେଉ। କିଛି ନୂଆ ଡିଲ୍ କରିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Four of Pentacles, Justice card, the World card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ନେଇକି ଆପଣ ଆଜି ନୂଆ ରୂପରେ ଚାହିଁବେ, ବହୁତ ପରିଶ୍ରମ କରିବେ। ଆପଣଙ୍କୁ ଯଦି ଯେମିତି ପରିଶ୍ରମ କରିବେ, ସେମିତି ପରିଶ୍ରମର ଫଳ ମିଳିଯିବ। ଆପଣଙ୍କୁ ନ୍ୟାୟ ବି ମିଳିବ। ଆପଣଙ୍କର ଅଫିସ୍ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଷ୍ଟ୍ରଙ୍ଗ ଷ୍ଟେପ୍ ନିଅନ୍ତୁ, ନିଶ୍ଚୟ କିଛି ପଜିଟିଭ୍ ରେସ୍ପଣ୍ଡ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ବହୁତ କିଛି କଥା ମାଇଣ୍ଡକୁ ଆସିବ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ନ୍ୟୁଜ୍ ବି ମିଳିବ। ଏକ ନୂଆ ଦାୟିତ୍ୱକୁ କିଭଳି କରିବେ, ଏ ଦିଗରେ ଆଜି ବହୁତ ବଢ଼ିଆ ପ୍ଲାନିଂ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଆଜି ବିଜି ରହିବେ। ଆପଣଙ୍କୁ ଆଜି କୌଣସି କ୍ୟାରିୟର ରିଲେଟେଡ଼୍ ନ୍ୟୁଜ୍ ମିଳିବ, କୌଣସି କାମକୁ ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Empress, Ten of Wands, the Fool card। ଆପଣଙ୍କୁ ଆଜି ଭାଗ୍ୟର କିଛି ଚେଞ୍ଜ ହେବ, ଭାଗ୍ୟ ବି ସାଥୀ ଦେଉଛି। ଆପଣଙ୍କର କୌଣସି ଗୁରୁଜନ ବ୍ୟକ୍ତି ଠାରୁ କିଛି ଲାଭ ବି ପାଇବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ଭଲ ଜିନିଷ, ପସନ୍ଦର ଜିନିଷ କିଣାକିଣି କରିବେ। ଆଉ କିଛି ଭଗବାନଙ୍କ ପାଇଁକି ଆପଣ ମଧ୍ୟ କିଛି ଦ୍ରବ୍ୟ କିଣାକିଣି କରିବେ। କୌଣସି ଗୁରୁଜନ ଲୋକ ହଠାତ୍ ଦେଖାହେବେ ଆଉ କିଛି ଗାଇଡ଼ ବି କରିବେ। ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। ନୂଆ କଥା ମାଇଣ୍ଡକୁ ଆସିବ। କିଛି ଶୁଭ କାର୍ଯ୍ୟର ପୁଣ୍ୟର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ସ୍ପିରିଚୁଆଲ ୱାର୍କରେ ମଧ୍ୟ ଆଜି କିଛି ଟାଇମ୍ ଦେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏସ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, ଯେତିକି ପାରିବେ ତାକୁ ବେଷ୍ଟ ୟୁଟିଲାଇଜ୍ କରନ୍ତୁ। ଅଧିକ ଆବୁରନ୍ତୁ ନାହିଁ, ହେଲେ ସବୁ କମ୍ପ୍ଲିଟ୍ ହେବ ନାହିଁ। ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଆପଣଙ୍କର ଇନ୍ ଲଜ୍ଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ତାଙ୍କ ବିଷୟରେ କିଛି ନ୍ୟୁଜ୍ ଶୁଣିପାରନ୍ତି। ଜଏଣ୍ଟ ପ୍ରପର୍ଟିକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ କିଛି ଏଇ ଦିଗରୁ ଲାଭ ମିଳିବ, ଏକ୍ସଟ୍ରା ମନି ବି କିଛି ମିଳିବ। ଆପଣ ଆଜି ନିଜକୁ ଟ୍ରାନ୍ସଫର୍ମେସନ୍ କରିବେ, ନିଜକୁ ଏକଦମ ପରିବର୍ତ୍ତନ କରିବେ, ନ କଲେ ଆପଣଙ୍କୁ ହିଁ କଷ୍ଟ ମିଳିବ। କିଛି ନୂଆ କାମକୁ ନେଇକି ଯାତ୍ରା କରୁଛନ୍ତି, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାମ ରୁହନ୍ତୁ, କାମ ଭଲରେ ହେବ, ନହେଲେ କାମ ବିଗିଡ଼ିଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଇସ୍ୟୁକୁ ନେଇକି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍, କୋର୍ଟ କଚେରୀର ଯଦି କାମ ଅଛି, ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ, ଦିନ ଆଜି ଭଲ ରହିବ।
କନ୍ୟା ରାଶି, the Temperance, the King of Cups, the Page of Pentacles। Good news ମିଳିବ, ହାତକୁ କିଛି ଦ୍ରବ୍ୟ ଆସିବ, ଆପଣ ଆଜି ଖୁସି ରହିବେ, କିଣାକିଣି କରିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମ୍ୟାରେଜ୍ ରିଲେଟେଡ଼୍ କିଛି କଥା ଆଗକୁ ବଢ଼ିବ। ଲାଇଫ୍ ପାର୍ଟନର ମଧ୍ୟ ଆଜି ଆପଣଙ୍କୁ କିଛି ଅଣ୍ଡରଷ୍ଟାଣ୍ଡିଂ କରିବେ। କୌଣସି ମିସ୍କମ୍ୟୁନିକେସନ୍, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂର ହେବ। ଏକ ନୂଆ ଡିଲ୍ ହେଇପାରେ। ଏକ ଅଜଣା ଲୋକ ସହିତ ଆପଣ ଆଜି ଆଉ ଟିକେ କ୍ଲୋଜ୍ ହେବେ, କିଛି ଜିନିଷକୁ କ୍ଲିଅର୍ ଜାଣିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାରିବାରିକ ଲାଇଫ୍ ମଧ୍ୟ ଭଲରେ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Wheel of Fortune reverse ଆସୁଛି, the Tower card ଇଏ ବି ରିଭର୍ସ, the death card. A card indicate କରୁଛି ଜଗି ରଖିକି ଚଳନ୍ତୁ। ଆପଣ ଆଜି ଅନ୍ନେସରୀ କଥାରେ ବସିବେ, ଏପଟ ସେପଟ ହେବେ, ଦୌଡ଼ିବେ, ଧାଁ ଧପଡ଼, ଆଜି ଖର୍ଚ୍ଚ ମଧ୍ୟ ଅଛି। କିଛି କାମକୁ କରିବା ପାଇଁକି ଆପଣ ଆଜି ବହୁତ ବିଜି ରହିବେ। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛନ୍ତି, ଆପଣ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆଜି ତ ଶତ୍ରୁଙ୍କ ସହିତ ଚଳିବାକୁ ଅଛି। ଇଏ ହେଉଛି ଲାଇଫ୍। ସମସ୍ତେ ସବୁବେଳେ ମିତ୍ର ହେଇନଥାନ୍ତି। ଲାଇଫ୍ରେ ଶତ୍ରୁ ମିତ୍ର ଉଭୟଙ୍କୁ ନେଇକି ଚଳିବାକୁ ଅଛି। ଏ ଯିଏ ଶିଖି ଯାଇଥାଏ, ପ୍ରୋବ୍ଲେମ୍ ହୁଏ ନା। ଆପଣଙ୍କୁ ଆଜି ଯଦି ବି କେହି ଠିକ୍ଠାକ୍ କଥା କହୁଛନ୍ତି, ସହଜରେ ବିଶ୍ୱାସ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ହେଲ୍ଥ ଇସ୍ୟୁ ଆସିପାରେ ଆପଣଙ୍କର କିମ୍ବା ପରିବାରରେ ଏନି ୱାନ୍ଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା କେୟାରଫୁଲ୍ କରନ୍ତୁ। ଅଫିସ୍ ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Cups, Nine of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବ୍ୟୁଟିଫୁଲ୍, ଟ୍ରିମେଣ୍ଡିୟସ୍, ବହୁତ ବଢ଼ିଆ ରହିବ। ନୂଆ ଷ୍ଟେପ୍ ନେବେ, କ୍ରିଏଟିଭ୍ ମାଇଣ୍ଡ ଆପଣଙ୍କର ଆସିବ। ଆପଣଙ୍କର ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ମାଇଣ୍ଡ ଆଜି ବହୁତ ରୋମାଣ୍ଟିକ୍ ରହିବ, ଫ୍ରେଶ୍ ରହିବ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା କିମ୍ବା ଯେଉଁମାନେ ଏସବୁ ବି ନଥାଏ, ଯେଉଁମାନେ ଆଜି ନୂଆ କିଛି ରିସର୍ଚ୍ଚ କରିବେ, ନୂଆ ନଲେଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ମାଆମାନେ ଆଜି ବହୁତ ଭଲ ଟାଇମ୍ କଟେଇବେ। କିଛି ଇସ୍ୟୁ ବି ଆଜି ଓଭର ହେବ। ଆପଣ ନୂଆ ଉତ୍ସାହ ମିଳିଯିବ। ବହୁତ ଦିନ ହେଲାଣି କିଛି କାମକୁ ଠିକ୍ ଭାବରେ ହେଉନଥିଲା, ଆଜି ଏଇ ଦିଗରେ କିଛି କରିବା ପାଇଁକି ଆପଣଙ୍କର ଆଗ୍ରହ ବଢ଼ିଯିବ। ଆପଣଙ୍କୁ ଗାଇଡ଼ାନ୍ସ ମିଳିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ପସନ୍ଦର ମିଳିବ। କୌଣସି କାମକୁ ନେଇକି ଆଜି ବହୁତ ବଢ଼ିଆ ଖୁସି ରହିବେ, କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, Three of Pentacles, the Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଚେଞ୍ଜ କରିବାକୁ ଅଛି। ପ୍ଲାନିଂ କରିଦେଇଛନ୍ତି, କାମ କେମିତି ହେବ, ଆପଣ କାମ କରିପାରନ୍ତି। କାମକୁ ସୁନ୍ଦର ୱେରେ କରିବା ପାଇଁକି ଆଜି ଏକ ନୂଆ ପ୍ଲାନିଂ ଆଜି କରନ୍ତୁ। ଆପଣଙ୍କର ଏକ ପରିବେଶର ଚେଞ୍ଜ ହେବାର ପସିବିଲିଟି ଅଛି କିମ୍ବା ପାୱାର ପୋଜିସନ୍ କିଛି ଏ ଦିଗରେ ଚେଞ୍ଜ ହେବା। ଆପଣଙ୍କୁ ପୁରୁଣା ଜିନିଷକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧିତ ଆପଣଙ୍କର କାମ ଯଦି ଅଛି, ଏ କାମ ବହୁତ ଭଲ ହେବ। ଏଇ ଦିଗରେ ଆପଣ ବହୁତ ଆଲର୍ଟ ରହିବେ। ଏଇ ଦିଗରେ କାମ କିଛି କରିବା ପାଇଁକି ଟ୍ରାଏ କରିବେ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗର କିମ୍ବା କୌଣସି ସିନିୟର ଲେଡ଼ିଙ୍କୁ ନେଇକି ଆପଣଙ୍କର ଯଦି କିଛି ଟେନସନ୍ ଅଛି, ଅବଶ୍ୟ ଇଏ ଅଧିକା ରହିବ, ଇଏ କମିବ ନାହିଁ। ଗାଡ଼ି କିଣିବାର ଯଦି ପସିବିଲିଟି ଅଛି କିମ୍ବା ପ୍ଲାନିଂ କରିଛନ୍ତି, ଗାଡ଼ି ଆପଣଙ୍କର ଭଲରେ ଭଲରେ କିଣିଦେବେ। କାମ ବଢ଼ିବ ଆଉ କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ଲାଲ ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Wands, the Emperor, Nine of Wands।
କୌଣସି ନିଜ ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ। ଆପଣଙ୍କର କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଯଦି କିଛି ଇସ୍ୟୁ ଥିଲା, ଇସ୍ୟୁ ମଧ୍ୟ ଓଭର ହେବ। ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଖୁସି ଉତ୍ସାହ ରହିବେ। ଆଜି ତ ବହୁତ ବଢ଼ିଆ ଖାଦ୍ୟ ବି ବନେଇବେ। ଫାଇନାନ୍ସକୁ ନେଇକି ଆଜି କିଛି ଡିଲ୍ ବି ହେଇପାରେ। ପାଖ ଜାଗାକୁ ଯିବେ, ପାଖ ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ କିମ୍ବା କୌଣସି ଅତି ନିଜ ଲୋକ, ଏମାନଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଥିଲେ, ଆଜି ବିରକ୍ତ କରିବେ ନାହିଁ। ଆଜି ନୂଆ ଉତ୍ସାହ, ଖୁସି ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hanged Man, Eight of Swords, the Judgement card। ନ୍ୟାୟ ଚାହୁଁଛନ୍ତି ତ ଆପଣଙ୍କୁ ନ୍ୟାୟ କାର୍ଯ୍ୟ କରିବାକୁ ଅଛି। ଆପଣ ଯେଉଁଟା ଯାହାଠାରୁ ଚାହୁଁଛନ୍ତି, ସେତିକି ଦେଇପାରିବେ କି ନାହିଁ, ସେଟା ବି ଆଗ ଭାବନ୍ତୁ। ଆପଣଙ୍କୁ ଆଜି ଡିଷ୍ଟର୍ବାନ୍ସ ମିଳିବ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଣାକିଣି କରିବେ, ଏପଟ ସେପଟ ହେବେ। ଆପଣଙ୍କର ମାଇଣ୍ଡ ଆଜି ଠିକ୍ ରହୁନି। ଏଣୁ ନୂଆ କାର୍ଯ୍ୟ କରନ୍ତୁ ନାହିଁ, ପୁରୁଣା କାର୍ଯ୍ୟରେ ଆଲର୍ଟ ରୁହନ୍ତୁ, କାମକୁ କ୍ଲିଅର୍ କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ହେଇପାରେ, ତାକୁ ଆପଣ ଯଦି ଲାଗୁଛି, ଆପଣ ତାକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଏକୁଟିଆ ଆଜି ଅନୁଭବ କରିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ଆପଣ ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Cups, the Magician card, the Six of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆପଣଙ୍କ ଯାତ୍ରା ଭଲ ରହିବ। ଆପଣ ଆଜି ଦାନ ପୁଣ୍ୟ କରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ପୁରୁଣା ଇସ୍ୟୁକୁ ଆପଣ ମଧ୍ୟ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖୁସି ଉତ୍ସାହୀ ରହିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। ଏକ ଦାୟିତ୍ୱକୁ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ମାଇଣ୍ଡ ଆଜି ବହୁତ ଭଲ ରହିବ। କାମର ଆଜି କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବେ ଆଉ କିଛି ସେଲିବ୍ରେଟ୍ କରିବେ, କିଣାକିଣି କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି, କିଛି ଗିଫ୍ଟ ମିଳିବାର ବି ପସିବିଲିଟି ଅଛି। ଗେଟ୍ ଟୁଗେଦର ରହିବ, ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।